ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଫ୍ୟାଟି ଲିଭର ବିଷୟରେ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଫ୍ୟାଟି ଲିଭର ହେବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ ପ୍ରଥମେ ଫ୍ୟାଟି ଲିଭର ବିଷୟରେ ଜାଣି ରଖିବୁ। ତ ମୁଁ ବହୁତ ସରଳ ଭାଷାରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣମାନେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଲିଭର ଉପରେ ଚର୍ବି ଜମିଯାଏ ତାକୁ ଫ୍ୟାଟି ଲିଭର କୁହାଯାଏ। ତ ଫ୍ୟାଟି ଲିଭର କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଏହାର ବହୁତ ଗୁଡ଼ାଏ କାରଣ ରହିଛି। ସେତିକି ମଧ୍ୟରେ ମୁଁ କିଛି ବେସିକ୍ କାରଣ ଆପଣମାନଙ୍କୁ କହି ରଖିବି। ଯେମିତିକି ଯଦି ଆପଣମାନେ ଆଲକୋହଲ ପିଉଥାନ୍ତି, ଯେଉଁଟାକି ଆପଣମାନେ ମଦ ବୋଲି କହିଥାନ୍ତି, ଆଜିର ଦିନରେ ଯେତେ ପ୍ରକାର ମଦ ଆଭେଲେବୁଲ୍ ଅଛି ମାର୍କେଟରେ, ଯଦି ସେ ସମସ୍ତ ମଦ ଆପଣ ପିଅନ୍ତି ତ ତାହେଲେ ଆପଣମାନେ 100% ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ଆଲକୋହଲ ବା ଏ ମଦ ଛଡ଼ା ଆଉ ଯେତେ ପ୍ରକାର ନିଶାଦ୍ରବ୍ୟ ସବୁ ରହିଛି, ଯେମିତିକି ପାନ, ବିଡ଼ି, ଗୁଟକା, ତମ୍ବାକୁ, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏମିତି କରି ଦୁନିଆରେ ଯେତେ ପ୍ରକାର ନିଶା ରହିଛି, ଯଦି ସେ ସମସ୍ତକୁ ଆପଣ ସେବନ କରନ୍ତି ତେବେ ମଧ୍ୟ ଆପଣମାନେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ତ ଇଏ ତ ଥିଲା ଯେତେ ପ୍ରକାର ନିଶା କଥା। ଏବେ ଚାଲନ୍ତୁ ଖାଦ୍ୟପେୟ ବିଷୟରେ ମୁଁ କହି ରଖିବି। ମିନ୍ସ ଆଜିର ଦିନରେ ଯେତେ ପ୍ରକାର ଖାଦ୍ୟପେୟ ମାର୍କେଟରେ ଆଭେଲେବୁଲ୍ ଅଛି, ଯଦି ଆପଣ ସେ ଖାଦ୍ୟ ପଦାର୍ଥକୁ ବି ଖାଆନ୍ତି ତେବେ ମଧ୍ୟ ଆପଣ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ସେସବୁ ଖାଦ୍ୟ ପଦାର୍ଥ କ'ଣ କ'ଣ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଯେତେ ପ୍ରକାର ଫାଷ୍ଟ ଫୁଡ୍, ଯେତେ ପ୍ରକାର ଜଙ୍କ ଫୁଡ୍, ଯେତେ ପ୍ରକାର ପ୍ରୋସେସିଂ ଫୁଡ୍, ତା ଛଡ଼ା ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍, ଏହା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣମାନେ ଯଦି କଣ୍ଟିନ୍ୟୁଆସଲି ସେ ସମସ୍ତ ଖାଦ୍ୟ ଖାଆନ୍ତି ତେବେ ମଧ୍ୟ ଆପଣମାନେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ସୋ ଦର୍ଶକ, ଇଏ ତ ଥିଲା ଯେଉଁ ସବୁ ପାନୀୟ ଆପଣ ପିଉଛନ୍ତି ବା ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଏମିତି ପ୍ରକାର ଖାଦ୍ୟପେୟ ବା ପାନୀୟ ଯଦି ଆପଣମାନେ କରନ୍ତି ତ ତାହେଲେ ଆପଣମାନେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ତା ଛଡ଼ା ଆପଣମାନଙ୍କର ଦିନଚର୍ଯ୍ୟା, ମିନ୍ସ ଆଜିର ଡେଟ୍ରେ ଯଦି ଦିନଚର୍ଯ୍ୟାକୁ ବି ଆପଣ ପ୍ରପର ନ କରନ୍ତି ତେବେ ମଧ୍ୟ ଆପଣମାନେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର କାରଣ। ଏବେ ଚାଲନ୍ତୁ ଆମେ ଲକ୍ଷଣ ବିଷୟରେ ଜାଣି ରଖିବା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାରମ୍ବାର ଝାଡ଼ା ହେବା, ଆପଣଙ୍କ ପେଟ ସଫା ନ ହେବା, ମିନ୍ସ ଆପଣ ଯଦି ସକାଳେ ଥରେ ଝାଡ଼ା ଯାଉଛନ୍ତି, ଆପଣଙ୍କ ପେଟ ସଫା ହେଉନି, ପୁଣି ଆଉ ଥରେ ଦୁଇଥର ଆପଣ ଝାଡ଼ା ଯାଉଛନ୍ତି, ଏମିତି ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ଯାହା ବି ଆପଣମାନେ ଖାଉଥିବେ ଆପଣଙ୍କୁ ଲାଗିବ ଠିକ୍ସେ ହଜମ ହେଉନି। ମିନ୍ସ ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଖାଇଲା ପରେ ଆପଣଙ୍କୁ ଫିଲ୍ ହେଉଛି ଯେ ଠିକ୍ସେ ହଜମ ହେଉନି। ତା ଛଡ଼ା ଆପଣମାନେ ବହୁତ ଦୁର୍ବଳ ହେଇପଡ଼ିବେ ଆଉ ଆପଣମାନଙ୍କର ପେଟ ବଢ଼ିଯିବ। କେବଳ ହିଁ କେବଳ ଆପଣ ପେଟ ବଢ଼ିବାରେ ଲାଗିବ ଏବଂ ଆପଣମାନଙ୍କ ଶରୀର ଓଜନ କମିବାରେ ଲାଗିବ। ଦର୍ଶକ ବନ୍ଧୁ, ଯେତେବେଳେ ଷ୍ଟାର୍ଟିଂରେ ଆପଣଙ୍କୁ ଫ୍ୟାଟି ଲିଭର ଆକ୍ରାନ୍ତ କରିବ ସେତେବେଳେ ଆପଣଙ୍କ ଓଜନ ବଢ଼ି ଚାଲିବ। ଧୀରେ ଧୀରେ ଓଜନ ବଢ଼ିଲା ପରେ କନଷ୍ଟାଣ୍ଟ ଗୋଟେ ଜାଗାରେ ଆପଣଙ୍କ ଓଜନ ରହିଯିବ। ତାପରେ କ'ଣ ହେବ ନା ଆପଣଙ୍କ ଓଜନ କମିବାରେ ଲାଗିବ ଏବଂ ଆପଣଙ୍କ ପେଟ ବଢ଼ିବାରେ ଲାଗିବ। ତା ଛଡ଼ା ଆପଣମାନେ ସବୁବେଳେ ଇରିଟେଟ୍ ହେବେ, ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବନି। ତ ଏମିତି କରି ବହୁତ ଗୁଡ଼ାଏ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା କାରଣ ଏବଂ ଲକ୍ଷଣ। ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ଘରୋଇ ଉପଚାର ବିଷୟରେ। କିନ୍ତୁ ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ରୋଗଠୁ ଯଦି ଆପଣ ଠିକ୍ ହେବା ପାଇଁ ଚାହୁଁଥାନ୍ତି ତ ତାହେଲେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣମାନେ ଧ୍ୟାନ ଦେବେ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନଙ୍କର ଖାଦ୍ୟ ତାଲିକା ବା ଦିନଚର୍ଯ୍ୟା କେମିତି ହେବା ଦରକାର, ତ ସେ ବିଷୟରେ ଜାଣିବା ପାଇଁ ଏ ଯେଉଁ I button ଦେଖାଯାଉଛି, ଏ I button click କରି ସେ ଭିଡ଼ିଓକୁ ଦେଖିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ ଯେଉଁ I ବଟନ୍କୁ କ୍ଲିକ୍ କରି ସେ ଭିଡ଼ିଓ କଥା ମୁଁ କହିଲି, ଭିଡ଼ିଓଟି 15 ମିନିଟ୍ସ ବା 15 ମିନିଟ୍, ସେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ସେ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିବେ, ମୁଁ ଆପଣମାନଙ୍କୁ 100% କମିଟମେଣ୍ଟ କରିବି ଆପଣମାନେ ଆକ୍ରାନ୍ତ ହେଉଥିବା ଯେକୌଣସି ରୋଗରୁ 3 ମାସ ଭିତରେ ଠିକ୍ ହେଇପାରିବେ। ସେ ଭିଡ଼ିଓରେ କୌଣସି ପ୍ରକାର ମେଡ଼ିସିନ ବିଷୟରେ ମୁଁ କହିନି, କେବଳ ହିଁ କେବଳ ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ଆପଣମାନଙ୍କ ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ବିଷୟରେ ମୁଁ କହି ରଖିଛି। ଯଦି ଆପଣମାନେ ଚାହୁଁଛନ୍ତି ଫ୍ୟାଟି ଲିଭରରୁ ଠିକ୍ ହେବା ପାଇଁ, ଏ ଯେଉଁ ଭିଡ଼ିଓ କଥା କହିଲି ସେ ଭିଡ଼ିଓକୁ ଦେଖିବେ, ସେଥିରେ ମୁଁ ଯେମିତି କହିଛି ଏକ୍ଜାକ୍ଟଲି ଆପଣ ସେମିତି ହିଁ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବୁ ଫ୍ୟାଟି ଲିଭର ଘରୋଇ ଉପଚାର ବିଷୟରେ। କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ କରି ତ ଆପଣମାନେ 30 ଦିନରୁ 90 ଦିନ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ଫ୍ୟାଟି ଲିଭରକୁ ଠିକ୍ କରିପାରିବେ। ବହୁତ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଫ୍ୟାଟି ଲିଭରକୁ ତ ଠିକ୍ କରିପାରିବେ ଆଉ ଲାଇଫ୍ରେ ବି କେବେ ସେ ରୋଗରେ ଆପଣ ଆକ୍ରାନ୍ତ ହେବେନି। ତ ଚାଲନ୍ତୁ ସେ ଟିପ୍ସ ବିଷୟରେ ଜାଣି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣମାନେ ଆଖୁ ରସ ନେବେ। ପ୍ରତ୍ୟେକ ଦିନ ସକାଳେ ଆପଣମାନେ କ'ଣ କରିବେ, ଗୋଟିଏ ଗ୍ଲାସ୍ ଆଖୁ ରସ ନେବେ, ସେଥିରେ 1 ଗ୍ରାମ ଚୂନ ମିଶାଇବେ। ସୋ ଦର୍ଶକ ବନ୍ଧୁ, ଚୂନ ମିନ୍ସ ଆପଣ ପାନରେ ଖାଉଥିବା ଚୂନ କଥା ମୁଁ କହୁଛି, କାହିଁକିନା ଯେତେବେଳେ ମୁଁ ଭିଡ଼ିଓରେ ଚୂନ କଥା କୁହେ ଆପଣମାନେ ବହୁତ କମେଣ୍ଟ କରନ୍ତି, ଚୂନ ବିଷୟରେ ଜାଣିପାରନ୍ତିନି। ଯେଉଁ ପୂର୍ବରୁ ପଥର ଚୂନ ଆପଣମାନଙ୍କୁ ମିଳୁଥାଏ, ସେଇ ପଥର ଚୂନ ଆଜିର ଦିନରେ କ'ଣ ହେଉଛି ନା ସେ ଚୂନକୁ ପ୍ରିପେୟାର କରି ମାର୍କେଟରେ ଆଭେଲେବୁଲ୍ ହେଉଛି। ଆପଣମାନେ ସେ ପକେଟ୍ ଚୂନ ନେଇପାରିବେ, ଯେଉଁ ଚୂନ କି ପାନରେ ଆପଣମାନେ ଖାଆନ୍ତି। ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ। ସେ ଚୂନକୁ କେତେ ମାତ୍ରାରେ ନେବେ, 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ ନେବେ। ନେଲା ପରେ କ'ଣ କରିବେ, ଗୋଟିଏ ଗ୍ଲାସ୍ ଆଖୁ ରସ ଯେ ନେବେ ସେଥିରେ ମିଶାଇବେ। ଗୋଟିଏ ଗ୍ଲାସ୍ ଆଖୁ ରସ ମିନ୍ସ 250ରୁ 300 ml ହେବା ଦରକାର। ସେଥିରେ କ'ଣ କରିବେ, 1 ଗ୍ରାମ ଚୂନକୁ ମିଶାଇବେ। ମିଶାଇଲା ପରେ ସକାଳେ ଖାଲି ପେଟରେ ପିଇବେ। କଣ୍ଟିନ୍ୟୁଆସଲି ୟାକୁ 90 ଡେଜ୍ ପର୍ଯ୍ୟନ୍ତ ଆପଣମାନେ କରିବେ।
ସୋ ଦର୍ଶକ ବନ୍ଧୁ, ଯେଉଁ I ବଟନରେ ଯେଉଁ ଭିଡ଼ିଓ ଦେଇଦେଇଛି, ସେ ଭିଡ଼ିଓରେ ଯେମିତି ଦିନଚର୍ଯ୍ୟା ବା ଖାଦ୍ୟ ତାଲିକା କହିଛି, ତାକୁ ଫଲୋ କରିବେ। ତା ସହିତ ଯଦି ଏ ଟିପ୍ସକୁ ଆପଣମାନେ କରନ୍ତି, 30 ଦିନରୁ 90 ଦିନ ଭିତରେ ଆପଣମାନେ ଫ୍ୟାଟି ଲିଭରରୁ ତ ଠିକ୍ ହେବେ, ତା ସହିତ ଯେତେ ପ୍ରକାର ଲିଭର ରୋଗରେ ଆପଣମାନେ ଆକ୍ରାନ୍ତ ଥିବେ, ସମସ୍ତ ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଘରୋଇ ଉପଚାର, ଫ୍ୟାଟି ଲିଭରରୁ ଆପଣମାନେ କେମିତି ଠିକ୍ ହେବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।